ପିଲାମାନେ ନମସ୍କାର। କମ୍, ଅଳପ, ଊଣା, ଟିକେ ଏଇଭଳି ଶବ୍ଦ ସବୁ ଶୁଣିଲେ ଆମ ମନ ଟିକେ କମ୍ ଭାବିନିଏ, ଟିକେ ଊଣା ଭାବିନିଏ, ଟିକେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଏ। କିନ୍ତୁ ସତ କଥା ହେଉଛି, ଏଇ ଟିକେ, ଅଳ୍ପ, ଊଣା ଏଗୁଡ଼ିକ ଯେତେବେଳେ ମିଶିଯାଆନ୍ତି, ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରନ୍ତି। ଆସ ତାହେଲେ ଏଇ ଟିକି ଟିକିରୁ କ'ଣ କ'ଣ ସମ୍ଭାବନା ଆଉ କ'ଣ କ'ଣ ଆମେ ଦେଖୁଛୁ ଯାହା ଆଖି ପାଉନାହିଁ, ସେ ବିଷୟରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଲିଖିତ ଏଇ କବିତା ଟିକି ଟିକି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ପିଲାମାନେ, ଗୀତଟି ତ ତମମାନେ ଶିଖିଲ, କେମିତି ଲାଗିଲା?
ଗୁରୁଜୀ, ବଢିଆ ଲାଗିଲା।
ଆଚ୍ଛା, ବଢ଼ିଆ ଲାଗିଲା ନାଇଁ? କିନ୍ତୁ ଆମେ ଏତେ ଧୀରେ ଧୀରେ ବୋଲିବାର କାରଣ ତୁମେ ବୁଝିପାରିଲ କି? ଯେ ତମେମାନେ ଯେତେବେଳେ ଅଭ୍ୟାସ କରିବ, ତମେମାନେ ଏ ଧୀରେ ଧୀରେ ଗାଇବା ସହିତ ମିଶେଇ ମିଶେଇ ଅଭ୍ୟାସ କରିବ ବୋଲି ଧୀରେ ଧୀରେ ଗାଇବା ହେଲା ନା କ'ଣ କହୁଛ? ଏବେ ଚାଲ ଯିବା, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଆଚ୍ଛା, ବୁଝିଲ ତ ଏବେ କଠିନ ଶବ୍ଦର ଅର୍ଥ ସବୁ?
ଆଜ୍ଞା ଗୁରୁଜୀ। ଗୁରୁଜୀ, ଆଜି ଆମେ ଅଭ୍ୟାସ ପ୍ରଶ୍ନ କରିବାନି?
ହଁ, କରିବା ଯେ, କିନ୍ତୁ ଆ ପରବର୍ତ୍ତୀ ଭିଡ଼ିଓରେ ତୁମେମାନେ ଏଇ ଅଭ୍ୟାସ ପ୍ରଶ୍ନ ଦେଖିପାରିବ। ତେଣୁ ଆମ ସହିତ ରହିଥିବ, ବିଷୟ ସହିତ ଅଭ୍ୟାସ ପ୍ରଶ୍ନ ଦେଖୁଥିବ ନା କ'ଣ କହୁଛ?
ଆଜ୍ଞା ଗୁରୁଜୀ।
ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ନମସ୍କାର।